ଯୋଜନା ବାଟ ମାରଣା। ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି ସତ, ହେଲେ ଯୋଜନା ଗୁଡ଼ିକ ଚଞ୍ଚକତା କରି ବାଟ ମାରଣା କରାଯାଉଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଇଦା ପଞ୍ଚାୟତରୁ। ଏରସମା ବ୍ଲକ ପଇଦା ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ବାଟ ମାରଣା ଚାଲିଛି। ପଞ୍ଚାୟତକୁ ଆସିଥିବା ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରାଯାଉଛି। ଏଥିସହ କରାଯାଉଥିବା କାମରେ ସୂଚନା ଫଳକ ବି ଲଗାଯାଉନି। ଏପରି ବିଭିନ୍ନ ଉପାୟରେ ଚଞ୍ଚକତା କରାଯାଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ପଇଦା ପଞ୍ଚାୟତ ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ପଇଦା ପଞ୍ଚାୟତର ଚମ୍ପାହାଟ ଢିଅସାହିଠାରେ ଫଳକରେ ଗୋଟିଏ ପ୍ରକଳ୍ପ ଥିବାବେଳେ ସୂଚନା ଅଧିକାର ଆଇନରେ ମରାଯାଇଥିବା ସୂଚନାରେ ଅଲଗା ପ୍ରକଳ୍ପ ଦର୍ଶାଯାଇଛି। ଚମ୍ପାହାଟରେ ମାଟି ପୋତି, ମେଡିକାଲ ଗୃହ ନିର୍ମାଣ ଓ ବିଭିନ୍ନ ଗ୍ରାମ ରାସ୍ତା ମରାମତି ଆଦିରେ ଦୁର୍ନୀତି କରାଯାଉଥିବା ଅଭିଯୋଗ ହୋଇଛି। ଶାସକ ଦଳର କେତେକ ଛାମୁଆ ପଞ୍ଚାୟତରେ ସରକାରୀ ଯୋଜନାର ବାଟମାରଣା କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। କେବଳ ଏତିକି ନୁହେଁ, ପଇଦା ଗ୍ରାମରେ ଡ୍ରେନ୍ ନିର୍ମାଣରେ ଚଞ୍ଚକତା ହୋଇଛି। ଡ୍ରେନ୍ ନିର୍ମାଣ ସମ୍ପୂର୍ଣ୍ଣ କରାନଯାଇଥିବା ବେଳେ କାର୍ଯ୍ୟ ସମ୍ପାଦନକାରୀକୁ ଅର୍ଥ ପ୍ରଦାନ କରାଯାଇଛି। ପଞ୍ଚାୟତର ବିଭିନ୍ନ ଗ୍ରାମର ସଂଯୋଗୀକରଣ ରାସ୍ତା ଅବସ୍ଥା ଭଲ ନଥିବା ବେଳେ ମୋରମ ଗଣ୍ଡାଏ ଗଣ୍ଡାଏ ଛିଞ୍ଚାଯାଇଛି ବୋଲି ପୂର୍ବତନ ସରପଞ୍ଚ ତଥା ନାରୀ ନେତ୍ରୀ ଦୀପ୍ତିରାଣୀ ପ୍ରଧାନ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନାଥ ଦାସଙ୍କ ଆଢୁଆଳରେ ଦୁର୍ନୀତି କରାଯାଇଛି ବୋଲି ଶ୍ରୀମତୀ ପ୍ରଧାନ ଅଭିଯୋଗ କରିବା ସହ ବିଡିଓଙ୍କୁ ଜଣାଇଲେ ବି କିଛି ତଦନ୍ତ ହେଉନଥିବା ଅଭିଯୋଗ କରିଛନ୍ତି। ମାତ୍ର ଉପରୋକ୍ତ ଅଭିଯୋଗଗୁଡ଼ିକୁ ପଇଦା ପଞ୍ଚାୟତର ସରପଞ୍ଚ ଖଣ୍ଡନ କରିଛନ୍ତି। ପଞ୍ଚାୟତକୁ ଆସିଥିବା ଯୋଜନା ଠିକ୍ କାର୍ଯ୍ୟକାରୀ ହେଉଥିବା ବେଳେ ଖୁବ୍ ଶୀଘ୍ର ଗ୍ରାମଗୁଡ଼ିକର ସଂଯୋଗୀକରଣ ରାସ୍ତା ନିର୍ମାଣ ଓ ମରାମତି କରାଯିବ ବୋଲି କହିଛନ୍ତି। ଏରସମା ବ୍ଲକ କାର୍ଯ୍ୟାଳୟ କରୋନା ପାଇଁ ସଟ୍ଡାଉନ ଥିବା ବେଳେ ବିଡିଓଙ୍କ ମତାମତ ଜଣାପଡ଼ିନାହିଁ। ପଇଦା ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛି।
ମୋ ପଞ୍ଚାୟତରେ ଏବେ ଯେଉଁ ଅଦ୍ୟାବଧି କାମ ଚାଲିଛି, ଫଳକ ହେଉନି। ଏ କାମଟା କେଉଁ ହେଡ଼ର, କିଏ କାମ କରୁଛି, କିଛି ହେଉନି। ମନ୍ତ୍ରୀଟି ବହୁତ ଭଲ ଲୋକ। ମନ୍ତ୍ରୀ ଜାଣୁଛନ୍ତି କି ନ ଜାଣୁଛନ୍ତି ନାହିଁ, ଆମେ ମନ୍ତ୍ରୀଙ୍କ ଲୋକ, କାମ କଲେ କିଏ ଆମର କ'ଣ କରିବ କହି କାମ ଫଲ୍ସ ହେଉଛି। ମୁଁ ଆପ୍ଲିକେସନ୍ ଦେଇଥିଲି ବିଡ଼ିଓଙ୍କୁ କହି, ବିଡ଼ିଓ କହିଲେ ଇନକ୍ୱାରି କରିବ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ଇନକ୍ୱାରି କରିବା, ଜେଇ ନଥାଏ। ଜେଇକି ଫୋନ୍ କଲି, ଏଠି କ'ଣ କାମ ହେଉଛି ଆଉ ତମେ କାହିଁ ଆସିନ? ନା, ମୋର ମିଟିଂ ଚାଲିଛି ଏପା।
ନାଇଁ, ପ୍ରାୟ ସବୁଠି ଯେଉଁଠି କାମ ହେଇଛି, ଆପଣମାନେ ତ ଆସି ବର୍ତ୍ତମାନ ଦେଖୁଥିଲେ, ସବୁଠି କାମ ହେଇଛି। ଯେଉଁଠି କାମ ହେଇଛି ସେଠି ଫଳକ ଅଛି ଏବଂ କାମ ଭିତରେ ଫଳକ ଥାଏ। କିଛି ପରିମାଣରେ ଫଳକୁ ଲୋକ ଯେହେତୁ କାମ ସରିବା ଭିତରେ ବି କିଏ ଭାଙ୍ଗି ଦେଇଥାଏ ଏବଂ ସବୁଠି ଫଳକ ରହିକରି ଏବଂ ଉଚିତ ମୂଲ୍ୟରେ କାମ ହୋଇ ଆମର ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କ ତତ୍ତ୍ୱାବଧାନରେ ସବୁ ଜାଗାରେ କାମ ହୋଇଛି ଏବଂ କେଉଁଠି ପଞ୍ଚାୟତରେ କାମ ନ ହେଇଛି ବୋଲି ସେ କଥା କେହି ବିଶ୍ୱାସ କରିବେ ନାହିଁ।
ଆମର ଯେତେବେଳେ କାମଟା ହାଟ ମଝିରେ ଗୋଟେ ମାଟି ପୋତି ଓ ସମତୁଲ କାର୍ଯ୍ୟ ଫଳକରେ ଲେଖା ଅଛି। ଯେତେବେଳେ ଆମେ ସେ କାର୍ଯ୍ୟଟାକୁ ଯାଇ ତଦାରଖ କଲୁ, RTI ତଥ୍ୟ ମାଗିଲୁ, ଏଇଟା ଫଳକ ଥିବା ନା କୌଣସି ବିଲ୍ରେ ସେଇଟା ନାହିଁ। ଫଳକ ଲେଖାଯାଇଛି ମାଟି ପୋତି ଓ ସମତୁଲ, ବିଲିଂ କରାଯାଇଛି ଏଇଟା ବଜାର ଉନ୍ନତିକରଣ। କ'ଣ କଥା ବୁଝିପାରିଲେ କି? ଯେହେତୁ ମୁଁ ଯେତେବେଳେ RTI ତଥ୍ୟ ମାଗିଲି, ସେମାନେ ମୋତେ ତଥ୍ୟ ଦେବା ପାଇଁ ଟିକେ କୁଣ୍ଠାବୋଧ କଲେ। ଦୁଇଥର ତିନିଥର ଦୌଡ଼ିବା ପରେ ମୁଁ ତିନିଥର ଫାଷ୍ଟ ଆପିଲ୍ ଅଫ୍ ବିଡ଼ିଓ ପାଖକୁ ଲେଖିକି ଦେଲି। ତା ସତ୍ତ୍ୱେ ମୋତେ ବିଲ୍ RTI ତଥ୍ୟ ମିଳିଲା। ମିଳିବାର ତଥ୍ୟରୁ ଯାହା ଜାଣି ହେଉଛି, ପଞ୍ଚାୟତରେ ମୁଁ ପାଇଥିବା ଗୋଟେ RTI ତଥ୍ୟ ଯେତିକି ଯାହା ଜାଣିଛି, ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀ ପ୍ଲସ୍ କିଛି କୁଜି ନେତା ସମ୍ପୂର୍ଣ୍ଣ ଭାବରେ ମିଲି ଭଗତରେ ସବୁ ଚାଲିଛି।